ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। କୁଷ୍ଠରୋଗୀ ସନ୍ଦେହରେ ମହିଳାଙ୍କୁ ବାସନ୍ଦ, ପାଣିନଳା ଭିତରେ ବିତୁଛି ଜୀବନ। ଜଣେ ମହିଳାଙ୍କୁ ଦୁରାରୋଗ ହୋଇଥିବା ସନ୍ଦେହ କରି ପର କରିଦେଲେ ପରିବାର ଲୋକ। କେବଳ ପରିବାର ନୁହେଁ, ସାହି ପଡ଼ିଶା, ବନ୍ଧୁ କୁଟୁମ୍ବ ଓ ଗ୍ରାମବାସୀ। ଏବେ ଅସହାୟ ମହିଳାଙ୍କର ଅଭିଶପ୍ତ ଜୀବନ ଗାଁ ମୁଣ୍ଡରେ ଥିବା ସିମେଣ୍ଟ ପାଣିନଳା ଭିତରେ ବିତୁଛି। ଏଭଳି କଷ୍ଟ ପାଉଛନ୍ତି ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗ୍ରାମର କମଳା ବିନ୍ଧାଣୀ। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ପୁଅ ବୋହୂଙ୍କ ସହିତ ସେ ରହି ଆସୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କାରଣରୁ କିଛି ମାସ ପୂର୍ବରୁ ସେ ଦିନେ ଚାଲି ଚାଲି ଯାଉଥିବା ବେଳେ ଝୁଣ୍ଟି ପଡ଼ିଥିଲେ। ତାଙ୍କର ବାମ ଗୋଡ଼ର ମଝି ଆଙ୍ଗୁଠି ଆଘାତ ହୋଇ ପରେ ପୂଜ ହୋଇ ଛିଣ୍ଡି ଯାଇଥିଲା। ଏହାକୁ ଦେଖି ବିନା ଡାକ୍ତର ରିପୋର୍ଟରେ ସାହି ପଡ଼ିଶା, ଜାତି ଓ ବନ୍ଧୁବର୍ଗ ତାଙ୍କୁ ବାସନ୍ଦ କରିଦେଇଛନ୍ତି। ଏପରିକି ତାଙ୍କ ପୁଅ ଓ ପରିବାର ଲୋକ ମଧ୍ୟ ଘରୁ ବିଦା କରିଦେଲେ। ବିଚାରୀ କମଳା କୌଣସି ଉପାୟ ନ ପାଇ ଗାଁର ଏଣେ ତେଣେ ତା ବାରଣ୍ଡାରେ ରହି ଆସୁଥିଲେ। ତେବେ ବର୍ଷା ମାସ ଆରମ୍ଭ ହେବା ପରେ ରହିବାର ଅନ୍ୟ କୌଣସି ସୁବିଧା ନଥିବାରୁ ବର୍ଷାରୁ ରକ୍ଷା ପାଇବା ପାଇଁ ସେ ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ ସିମେଣ୍ଟ ପାଇପ୍ ଭିତରେ ରହି ଜୀବନ ବିତାଉଛନ୍ତି। ସରକାର ଦେଉଥିବା 1 ଟଙ୍କିଆ ଚାଉଳ ସହ ମଧୁବାବୁ ପେନ୍ସନ୍ ଯୋଜନାରେ ମିଳୁଥିବା ଟଙ୍କାରେ ନିଜେ ରାନ୍ଧି ଖାଉଛନ୍ତି। ତାଙ୍କୁ ପରିବାର, ସାହି ପଡ଼ିଶା, ଗ୍ରାମବାସୀ କେହି ମଧ୍ୟ ଛୁଉଁନଥିବା ଜଣାପଡ଼ିଛି। ଏହି ମହିଳାଙ୍କର ଅସହାୟତା ସମ୍ପର୍କରେ ଗାଁର ୱାର୍ଡ ସଭ୍ୟ, ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ଜାଣିଥିଲେ ମଧ୍ୟ ନୀରବ ରହିଛନ୍ତି। ତେବେ ବିନା ଡାକ୍ତର ପରୀକ୍ଷାରେ ମହିଳାଙ୍କୁ ଦୁରାରୋଗୀ ଆଖ୍ୟା ଦେଇ ସମାଜରୁ ବାସନ୍ଦ କରି ଶାରୀରିକ ଓ ମାନସିକ ନିର୍ଯାତନା ଦେବା କେତେଦୂର ଯୁକ୍ତିଯୁକ୍ତ, ତାହା ପରିତାପର ବିଷୟ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ପଦକ୍ଷେପ ନେବାକୁ ଦାବି ହେଉଛି। ଏବେ ମଧ୍ୟ ଗ୍ରାମାଞ୍ଚଳରେ ଏଭଳି ଅମାନବୀୟ ଘଟଣା ଘଟୁଥିବା ବେଳେ ଦୁରାରୋଗୀ ପ୍ରତି ଘୃଣା ମନୋଭାବ ରହିଥିବା ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠେ, ସରକାର କାହାକୁ ସଚେତନ କରୁଛନ୍ତି ଓ ଏଠି କିଏ ସଚେତନ ହେଇଛି? ଯଦି ପ୍ରଶାସନର ନଜର ଏ ମହିଳାଙ୍କ ଉପରେ ନ ପଡ଼େ, ତେବେ ସେ ଅକାଳରେ ମରିଯିବ, ଆଉ ତା ପାଇଁ ଦାୟୀ ରହିବ କିଏ? ତେଣୁ ପ୍ରଶାସନ ଯଥାଶୀଘ୍ର ନଜର ପକାଇ ଏହାର ସୁବନ୍ଦୋବସ୍ତ କରିବା ଦରକାର। ନବରଙ୍ଗପୁରରୁ ତାରାପ୍ରସାଦ ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଇତିକା ରେବୁଚେ।
ହଁ, ଇତେ
ହଁ, ପେନସନ ମିଲছে କି ନାଇଁ?
ମିଲଛି ଯେ ଏବେ ଗୋଟେ ବରଷ ଉପରେ ଲଙ୍ଗଲା ନାଇଁ ମିଲଲା।
ହଁ।
ଏବାର ମାସ ଦେବା ସେନ୍ତା ବାବୁ।